ଚଉଠି ରାତିରେ ସ୍ୱାମୀକୁ ଛୁରୀ ଭୁସି 34 ଥର ଆକ୍ରମଣ କଲା ସୈତାନ। ଦେଖୁଥିଲା, ହସୁଥିଲା, ସ୍ତ୍ରୀ କହୁଥିଲା ଭଲସେ ମାର। ରା ସହ ଥିଲା ପ୍ରେମ, ରାଜା ସହ ହେଲା ବାହାଘର। ମ୍ୟାନେଜର ବୟଫ୍ରେଣ୍ଡ, ଏଚ୍ଆର୍ ବିବି ଓ ମୃତ୍ୟୁର ହନିମୁନ୍। ମେଘାଳୟର ଶିଲଂକୁ ଏକ ଦମ୍ପତି ହନିମୁନ୍ ପାଇଁ ଯାଇଥିଲେ। ହଠାତ୍ କୁଆଡ଼େ ନିଖୋଜ ହୋଇଗଲେ, ଯାହାକୁ ନେଇ ସବୁଠି ଚର୍ଚ୍ଚା ହେଲା। ହଠାତ୍ କୁଆଡ଼େ ଗାୟବ ହୋଇଗଲେ ନବଦମ୍ପତି। ତେବେ ଏହି ଘଟଣାରେ ବର୍ତ୍ତମାନ ଏକ ନୂଆ ମୋଡ଼ ଆସିଛି। ହନିମୁନ୍ ପାଇଁ ମେଘାଳୟର ଶିଲଂକୁ ଯାଇଥିବା ଇନ୍ଦୋର ଦମ୍ପତି ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀ ନିଖୋଜ ଘଟଣାର ପ୍ରକୃତ କାରଣ ପର୍ଦ୍ଦାଫାଶ ହୋଇଛି। ଦମ୍ପତି ନିଖୋଜ ହେବା ପରେ ରାଜା ରଘୁବଂଶୀଙ୍କ ମୃତଦେହ ଏକ ପାହାଡ଼ରୁ ଉଦ୍ଧାର ହୋଇଥିଲା। ଏହାପରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, କୁଆଡ଼େ ଗଲେ ରାଜା ରଘୁବଂଶୀଙ୍କ ପତ୍ନୀ ସୋନମ ରଘୁବଂଶୀ? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ନିଖୋଜ ଘଟଣାର ଉପରୁ ପରଦା ଉଠିଛି। ପ୍ରକୃତରେ କୁହାଯାଉଛି, ସ୍ୱାମୀର ହତ୍ୟାକାରୀ ଥିଲା ସ୍ତ୍ରୀ ସୋନମ ସୂର୍ଯ୍ୟବଂଶୀ। ଏହି ଅଭିଯୋଗରେ ବର୍ତ୍ତମାନ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଛି। ତେବେ ହତ୍ୟାକାଣ୍ଡର 7 ଦିନ ପରେ ୟୁପିର ଗାଜିପୁରରୁ ଗିରଫ କରିଛି। ବର୍ତ୍ତମାନ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ। ଶିଲଂରେ ରାଜା ରଘୁବଂଶୀଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କ ମୃତଦେହ ପାହାଡ଼ରୁ ମିଳିଥିଲା। ଆଉ ସେତେବେଳେ ସୋନମ ନିଖୋଜ ହୋଇଯାଇଥିଲେ। ଏବେ ସୋନମକୁ ପୋଲିସ ୟୁପିର ଗାଜିପୁରରୁ ଗିରଫ କରିଛି। ଏହା ଗାଜିପୁରର ଅତିରିକ୍ତ ଏସ୍ପି ଜ୍ଞାନେନ୍ଦ୍ର ପ୍ରସାଦ ନିଶ୍ଚିତ କରିଛନ୍ତି। ତେବେ ସେହି ସମୟରେ ମେଘାଳୟର ଡିଜିପି ମଧ୍ୟ ଏହି ମାମଲାରେ କହିଛନ୍ତି ଯେ ତାଙ୍କ ପତ୍ନୀ ରାଜା ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ମେଘାଳୟର ଡିଜିପିଙ୍କ ଅନୁଯାୟୀ ରାଜାଙ୍କୁ ହତ୍ୟା କରିବା ପାଇଁ ସୋନମ ଅପରାଧୀଙ୍କୁ ସୁପାରି ଦେଇଥିଲେ। ଏହି ମାମଲାରେ ପତ୍ନୀ ସୋନମ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଛି। ସୋନମଙ୍କ ବ୍ୟତୀତ ଅନ୍ୟ ତିନି ଅଭିଯୁକ୍ତ ମଧ୍ୟ ମଧ୍ୟପ୍ରଦେଶରେ ଅଛନ୍ତି। ତେବେ ମେଘାଳୟର ମୁଖ୍ୟମନ୍ତ୍ରୀ କନରାଡ କେ ସାଙ୍ଗମା ସୋମବାର ସକାଳେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ମାମଲାର ବଡ଼ ସୂଚନା ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ ରାଜା ହତ୍ୟା ମାମଲାରେ ପୋଲିସକୁ ମାତ୍ର 7 ଦିନ ମଧ୍ୟରେ ଏକ ବଡ଼ ସଫଳତା ମିଳିଛି। ଏହି ମାମଲାରେ ମଧ୍ୟପ୍ରଦେଶର ତିନି ଜଣ ଆକ୍ରମଣକାରୀଙ୍କୁ ଗିରଫ ବି କରାଯାଇଛି, ଯେତେବେଳେ ଜଣେ ମହିଳା ଅଭିଯୁକ୍ତ ନିଜକୁ ଆତ୍ମସମର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୋଲିସ ଏହି ମାମଲାରେ ଏବେ ବି ଜଣେ ଅଭିଯୁକ୍ତଙ୍କୁ ଖୋଜୁଛି। ପୋଲିସର ସର୍ଚ୍ଚ ଅପରେସନ ଏବେ ବି ଚାଲିଛି। ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ସାଙ୍ଗମା ମେଘାଳୟ ପୋଲିସକୁ ମଧ୍ୟ ପ୍ରଶଂସା କରାଯାଇଛି। ରାଜା ହତ୍ୟା ମାମଲା ସମଗ୍ର ରାଜ୍ୟରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତଥାପି ବର୍ତ୍ତମାନ ରାଜାଙ୍କ ପତ୍ନୀ ସୋନମଙ୍କ ସନ୍ଧାନ ପରେ ରହିଛି। ଏହି ମାମଲାର ସମସ୍ତ ଅଭିଯୁକ୍ତକୁ ଶୀଘ୍ର ଗିରଫ କରାଯିବ ଏବଂ ରାଜା ରଘୁବଂଶୀଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚିତ ହେବ ବୋଲି ଆଶା କରାଯାଉଛି। ଗାଜିପୁର ପୋଲିସ ଅନୁଯାୟୀ 17 ଦିନ ଧରି ନିଖୋଜ ଥିବା ସୋନମ ରଘୁବଂଶୀ ୟୁପିର ଗାଜିପୁରର ଏକ ଢାବାରେ ମିଳିଛନ୍ତି। ସେ ବିଚଳିତ ଅବସ୍ଥାରେ ଥିଲେ। ସେ ବର୍ତ୍ତମାନ ଏ ଘଟଣା ବିଷୟରେ କିଛି କହୁନାହାନ୍ତି। ସୋନମ ଇନ୍ଦୋରର ଗୋବିନ୍ଦ କଲୋନୀର ବାସିନ୍ଦା। ମେ 11 ତାରିଖରେ ହିନ୍ଦୁ ରୀତିନୀତି ଅନୁଯାୟୀ ରାଜାଙ୍କ ସହ ତାଙ୍କର ବିବାହ ହୋଇଥିଲା। ସୋନମ ବିକମ୍ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ବିବାହ ପରେ ଦମ୍ପତି ଶିଲଂ ଯାଇଥିଲେ। ରାଜାଙ୍କ ମୃତଦେହ ଶିଲଂ ପାହାଡ଼ ଉପରେ ମିଳିଥିଲା। ସୋନମ ଏବଂ ରାଜା ପ୍ରଥମେ କାମାକ୍ଷା ଦେବୀଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ଏହାପରେ ଦୁହେଁ ଏଠାରୁ ଶିଲଂରେ ପହଞ୍ଚିଥିଲେ। ତାପରେ ଦୁହେଁ ହଠାତ୍ ସେଠାରୁ ନିଖୋଜ ହୋଇଯାଇଥିଲେ। ଏହି ସମୟରେ ପୋଲିସ ରାଜାଙ୍କ ମୃତଦେହ ଏକ ନାଳରୁ ପାଇଥିଲେ। ମେଘାଳୟର ସୁନ୍ଦର ଉପତ୍ୟକାରେ ହନିମୁନ୍ କରିବାକୁ ଯାଇଥିବା ଇନ୍ଦୋରର ରାଜା ରଘୁବଂଶୀଙ୍କ ହତ୍ୟା ମାମଲାର ସସ୍ପେନ୍ସ ଉପରୁ ଏବେ ପରଦା ଉଠୁଛି। ହଁ, ଏବେ କିଭଳି ହତ୍ୟା କରାଯାଇଥିଲା, କ'ଣ ରହିଛି ହତ୍ୟା ପଛର କାରଣ, ଏବେ ଚାଲନ୍ତୁ ଜାଣିବା। ମେଘାଳୟ ପୋଲିସ ଡିଜିପି I ନୋରଙ୍ଗର ଏହି ହତ୍ୟାକାଣ୍ଡର ସସ୍ପେନ୍ସ ଉପରୁ ପରଦା ଉଠାଇ କହିଛନ୍ତି ଯେ ଇନ୍ଦୋର ବାସିନ୍ଦା ରାଜା ରଘୁବଂଶୀଙ୍କ ହତ୍ୟା ମାମଲାରେ ତାଙ୍କ ପତ୍ନୀ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଅଭିଯୋଗ ହେଉଛି ଯେ ଏମ୍ପିର ତିନି ଜଣଙ୍କୁ ସୁପାରି ଦେଇ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ସ୍ତ୍ରୀ କହିଥିଲେ। ତେବେ ଏହି ଘଟଣାରେ ସେହିଦିନ ବିଳମ୍ବିତ ରାତିରେ ଇନ୍ଦୋରରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ସହିତ ପଚରାଉଚରା ସମୟରେ ସୋନମର ପତ୍ତା ଜଣାପଡ଼ିଥିଲା। ତାପରେ ମେଘାଳୟ ପୋଲିସ ତୁରନ୍ତ ଗାଜିପୁର ପୋଲିସ ସହିତ ଯୋଗାଯୋଗ କରିଥିଲା, ଯେଉଁମାନେ ସେଠାରେ କାଶୀପାନ ଜାଇକା ନାମକ ଏକ ଢାବାରେ ଚଢ଼ଉ କରିଥିଲେ। ସୋନମ ସେଠାରେ ଲୁଚି ରହିଥିବା ଜଣାପଡ଼ିଥିଲା, ଯିଏ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ତାଙ୍କ ସହିତ ଥିବା ଆଉ ଜଣେ ଆକ୍ରମଣକାରୀକୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ସୋନମ ଧରା ପଡ଼ିବା ପରେ ସେ ବହୁତ କାନ୍ଦୁଛନ୍ତି। ପୋଲିସ ତାଙ୍କୁ ସେଇ ଢାବାରୁ ନେଇଯାଇଛି। ଏହା ସହିତ ସେ କହିଛନ୍ତି ଯେ ପୋଲିସ ମିଛ କହୁଛି।
ସେପଟେ ସୋନମଙ୍କ ପରିବାର ଲୋକେ ମଧ୍ୟ କହିଛନ୍ତି, ମୋ ଝିଅ ଏପରି କାହିଁକି କରିବ? ଯଦି ମୋ ଝିଅକୁ ଏହା କରିବାକୁ ପଡ଼ିବ, ତେବେ ସେ କାହିଁକି ମେଘାଳୟ ଯାତ୍ରା କରିଥାନ୍ତା? ତେବେ ଦର୍ଶକ ବନ୍ଧୁ, କଥା ଯାହା ହେଉନା କାହିଁକି, ଏବେ ନିଜେ ଝିଅ ହିଁ ମାନିଛି ଯେ ସେ ସ୍ୱାମୀଙ୍କୁ ମାରିଛି। Bureau report, Biraja news.